ଶୁଭ ସକାଳ, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ, ସତର୍କ ସୂଚନା ଜାରି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା ସହ ଗ୍ରୀଷ୍ମ ପ୍ରବାହ। ପୁଣି ଗ୍ରୀଷ୍ମ ପ୍ରଭାବକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ସତର୍କ ସୂଚନା ଜାରି କରାଯାଇଛି। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହ ହେବା ସହ ତାତିରୁ ନିସ୍ତାର ମିଳିବ ନାହିଁ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲା ପାଇଁ ସତର୍କ ଜାରି କରାଯାଇଛି। ତାତି ପାଇଁ ପରୀକ୍ଷା ସୂଚୀରେ ପରିବର୍ତ୍ତନ, କେବଳ ପ୍ରଥମ ସିଟିଂରେ ହେବ ପରୀକ୍ଷା। ତାତି ପାଇଁ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ମଧ୍ୟମ ଓପନ୍ ସ୍କୁଲ ପରୀକ୍ଷାରେ ପରିବର୍ତ୍ତନ ହୋଇଛି। ମଧ୍ୟମରେ କିଛି ପରୀକ୍ଷା ଦ୍ୱିତୀୟ ସିଟିଂରେ ନ ହୋଇ ପ୍ରଥମ ସିଟିଂରେ ହେବ। ସକାଳ 8ଟାରୁ 10ଟା ମଧ୍ୟରେ ପ୍ରଥମ ସିଟିଂ ପରୀକ୍ଷା ହେବ। ମେ 2ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ପରୀକ୍ଷା 9ରେ ହେବ। ମେ 4ରେ ହେବାକୁ ଥିବା ଇଂରାଜୀ ପରୀକ୍ଷା 10 ତାରିଖରେ ହେବ। ଓପନ୍ ସ୍କୁଲରେ ତିନିଟି ପରୀକ୍ଷା 8, 9 ଓ 10ରେ କରାଯିବ। ପରୀକ୍ଷା ହଲ୍ରେ ମୋବାଇଲ ବ୍ୟବହାର କରାଯାଇପାରିବ ନାହିଁ। ହାଇସ୍କୁଲ ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା ବେଳେ କୋଭିଡ ନିୟମ ଅନୁପାଳନ କରାଯିବ। ସମୁଦାୟ 5,71,909 ଜଣ ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। ପରୀକ୍ଷା ପୂର୍ବରୁ ଥାନାରେ ରହିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାରେ ବାରଣ କରାଯାଇଛି। 3303 ପରୀକ୍ଷା କେନ୍ଦ୍ର, 315 ନୋଡାଲ ସେଣ୍ଟର, 21ଟି ପୋଲିସ ଷ୍ଟେସନ ନୋଡାଲ ସେଣ୍ଟର ହୋଇଛି। ହିଟ୍ ୱେଭ୍ ପାଇଁ ପରୀକ୍ଷା କେନ୍ଦ୍ର ନିରବିଚ୍ଛିନ୍ନ ବିଦ୍ୟୁତ୍, ପିଇବା ପାଣି, ଓଆର୍ଏସ୍ ମହଜୁଦ ରହିଛି ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ବିଶେଷ ବ୍ୟବସ୍ଥା ହେବ। କପି ରୋକିବାକୁ ବୋର୍ଡର ସ୍ୱତନ୍ତ୍ର 38ଟି ସ୍କ୍ୱାଡ୍ ହେବ ବୋଲି ସୂଚନା ରହିଛି। ଆଜିଠୁ ମେ 2 ଯାଏ ବନ୍ଦ ରହିବ ବୈଷୟିକ ଶିକ୍ଷା ଅନୁଷ୍ଠାନ। ଆଜିଠୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା ମେ 2 ତାରିଖ ଯାଏ ସମସ୍ତ ବୈଷୟିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବଢ଼ୁଥିବା ଖରାକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ଜନଜାତୀୟ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଉତ୍ତମ ମୋବାଇଲ ସେବା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ସଂକ୍ରାନ୍ତୀୟ ବୈଠକରେ ମାଓପ୍ରବଣ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ 2426 କୋଟି ବ୍ୟୟରେ ଓଡ଼ିଶା ସମେତ ଦେଶର 10ଟି ରାଜ୍ୟରେ 2343ଟି 2G mobile ସାଇଟ୍କୁ 4G ରୂପାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣ ବିବାଦ ମାମଲା ମେ 16 ପରିବର୍ତ୍ତେ 9ରେ ହେବ ଶୁଣାଣି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣ ଅଭିଯୋଗ ସମ୍ପର୍କିତ ମାମଲାର ଶୁଣାଣି ମେ 9ରେ ହେବ। ଏନେଇ ହାଇକୋର୍ଟ ସାନି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏପ୍ରିଲ 21ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ସତ୍ୟପାଠ ଦାଖଲ ପାଇଁ 2 ସପ୍ତାହ ମହଲତ ପ୍ରଦାନ କରିବା ସହିତ ପରବର୍ତ୍ତୀ ଶୁଣାଣି ମେ 16କୁ ଧାର୍ଯ୍ୟ କରିଥିଲେ। ନୂଆ ରୂପ ପାଇବ ନୀଳମାଧବ ପୀଠ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 100 କୋଟି ଟଙ୍କା ଖର୍ଚ୍ଚ ହେବ, 18 ମାସରେ କାମ ସରିବ। କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିନିମନ୍ତେ 100 କୋଟି ଟଙ୍କା ଖର୍ଚ୍ଚ ହେବ। ସମନ୍ୱିତ ଐତିହ୍ୟ ଓ କୀର୍ତ୍ତିରାଜି ବିକାଶ ଯୋଜନାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଓ 18 ମାସ ମଧ୍ୟରେ କାମ ଶେଷ ହେବ। ଆଜି ଏହି ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଲାଭ କରିଛି। କରୋନା ବିପଦ ଟଳି ନାହିଁ, ସତର୍କ ରୁହ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଧୀରେ ଧୀରେ ଦେଶରେ ବୃଦ୍ଧି ହେଉଛି କରୋନା ସଂକ୍ରମଣ। କରୋନା ବୃଦ୍ଧି ପାଉଥିବା ମାମଲାକୁ ନଜର ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଆମ ଦେଶ କରୋନା ନିୟନ୍ତ୍ରଣ ରଖିଛୁ। ପ୍ରଚଣ୍ଡ ଖରାରେ ଜଳିଗଲା ମୋଟରସାଇକେଲ। ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମର ମୁଖ୍ୟ ବଜାର ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବାଜାଜ ପଲସର 220 ବାଇକ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟି ତାହା ଜଳିଯାଇଥିବା ଜଣାପଡ଼ିଛି। ପିସିସିରେ ହଇଚଇ, କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ତାରାଙ୍କ ଇସ୍ତଫା। କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ତାରାଙ୍କ ଇସ୍ତଫା। ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ସଚେତକ ପଦରୁ ତାରାଙ୍କ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପିସିସି ପରିବର୍ତ୍ତନ ଭିତରେ କଂଗ୍ରେସରେ ଗତକାଲି ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସମୀକ୍ଷା ବୈଠକ କରିବା ବେଳେ ତୈଳ ଦର ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ପେଟ୍ରୋଲ ଡିଜେଲ ଦର ଉପରେ ରାଜ୍ୟଗୁଡ଼ିକୁ ଟ୍ୟାକ୍ସ କମାଇବାକୁ ପରାମର୍ଶ ଦେଇଛନ୍ତି।
କେନ୍ଦ୍ର ସରକାର ଗତ ବର୍ଷ ଇନ୍ଧନ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ତେଣୁ ରାଜ୍ୟର ଦାୟିତ୍ୱ ଯେ ସେମାନେ ବି ଏପରି କରିବା ଉଚିତ। ତେବେ ଅନେକ ରାଜ୍ୟ ଏପରି କରିନଥିବାରୁ ଏହା ଲୋକଙ୍କ ଉପରେ ଏକ ପ୍ରକାର ଅନ୍ୟାୟ। ଅନ୍ୟପଟେ ରାଜ୍ୟଗୁଡ଼ିକ ଟ୍ୟାକ୍ସ କାଟ ନ କରିବାକୁ ବିଦେଶୀ ରାଜ୍ୟଗୁଡ଼ିକୁ ବି କ୍ଷତି ସହିବାକୁ ପଡୁଛି ବୋଲି ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦବଙ୍ଗ ବିଧାୟକଙ୍କୁ 7 ଦିନ ପାଇଁ ଅନ୍ତରୀଣ ଜାମିନ। ଜେଲରୁ ମୁକୁଳିଲେ ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବ। ଏକର ଏକର ଧାନ ଫସଲ ନଷ୍ଟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ହାତୀ ଆତଙ୍କ। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜରୁ ଆସି ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍କୁ ପ୍ରବେଶ କରିଛନ୍ତି। ଏହା ହାତୀପଲ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ କହିଛି। ହାତୀପଲ ପଦ୍ମପୁର ମାଳିପଶି ଅଞ୍ଚଳରେ ହୋଇଥିବା ଏକର ଏକର ଖରାଟିଆ ଧାନ ଫସଲ ମାଡ଼ି ଦଳି ନଷ୍ଟ କରିଛନ୍ତି ବୋଲି ସୂଚନା ରହିଛି। ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମିଳୁନି ଭତ୍ତା, ହକ୍ ଦାବିରେ ଧାରଣାରେ ବସିଲେ ହିତାଧିକାରୀ। ଜଗତସିଂହପୁର ବିରିଡ଼ି ବ୍ଲକର ଶହ ଶହ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ। ନା ଏମାନଙ୍କୁ ଭତ୍ତା ମିଳୁଛି, ନା ମିଳୁଛି ଆବାସ। ସମସ୍ତ ସରକାରୀ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। ଯାହାର ପ୍ରତିବାଦରେ ଆଜି 80 ବର୍ଷରୁ ଅଧିକ ବୟସ ହିତାଧିକାରୀ ଧାରଣା ଦେଇଛନ୍ତି। ମନ୍ତ୍ରୀଙ୍କ ପରିବାର ସଦସ୍ୟ ଦେବେ ସମ୍ପତ୍ତି ତାଲିକା, ଯୋଗୀଙ୍କ ନିର୍ଦ୍ଦେଶ। ଯୋଗୀ ସରକାରଙ୍କ ନିୟମ ସର୍ବଦା ଚର୍ଚ୍ଚାରେ ଥାଏ। ଏଥର ଯୋଗୀଙ୍କ ଆଉ ଏକ ନିୟମ ଦେଖିବାକୁ ମିଳିଛି। ମନ୍ତ୍ରୀ, ଅଧିକାରୀଙ୍କ ପରିବାର ବି ଦେବେ ସମ୍ପତ୍ତି ତାଲିକା ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। କେବଳ ମନ୍ତ୍ରୀ ବା ଆଇଏଏସ୍, ଆଇପିଏସ୍ ଅଧିକାରୀ ନୁହନ୍ତି, ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ପ୍ରତିବର୍ଷ ସମ୍ପତ୍ତି ତାଲିକା ଦାଖଲ କରିବେ। ସନରାଇଜର୍ସ ହାଇଦ୍ରାବାଦରେ ବିଜୟ ଯାତ୍ରାରେ ଲାଗିଲା ବ୍ରେକ୍। ଗୁଜରାଟ ଟାଇଟନ୍ସକୁ ଜିତାଇଲା ରସିଦ ଖାନ। ଚଳିତ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ବିଜୟ ଯାତ୍ରା ଅବ୍ୟାହତ ରହିଛି। ଋଦ୍ଧିମାନ ଶାହଙ୍କ ଅର୍ଦ୍ଧଶତକ ପରେ ରାହୁଲ ବିଶ୍ୱସନୀୟ ବ୍ୟାଟିଂ ବଳରେ ଗୁଜରାଟ ଟାଇଟନ୍ସ ରୋମାଞ୍ଚକର ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଛି।